श्रीरामचन्द्र कृपालु भज मन हरण भव भय दारुणम्। श्रीरामचन्द्र कृपालु भज मन हरण भव भय दारुणम्। नवकञ्जलोचन कञ्जमुख कर कञ्जपद कञ्जारुणम्। श्रीराम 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 श्रीराम।
ଅତୁଳିତ ବଳଧାମಂ ସ୍ୱର୍ଣ୍ଣଶୈଳାଭଦେହ ଧନୁଜବନ କୃଶାନୁ ଜ୍ଞାନିନାମ ଅଗ୍ରଗଣ୍ୟಂ ସକଳ ଗୁଣନିଧାନଂ ବାନରାଣାଂ ମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ରଘୁପତି ପ୍ରିୟ ଭକ୍ତಂ ବାତଜାତଂ ନମାମି। ବଜରଙ୍ଗବଲି ହନୁମାନ ମହାରାଜ। ନ ଭୂତ ନ ଭବିଷ୍ୟତି। ବାନର ଆମମାନଙ୍କର ନରମାନଙ୍କର ପୂର୍ବପୁରୁଷ, ତାଙ୍କ ଉତ୍ସର୍ଗିତ ପ୍ରାଣ, ରାମାର୍ପିତ ପ୍ରାଣ ଏତେ ନିବେଦିତ ହେଇଯାଇଛି ପ୍ରଭୁଙ୍କ ପାଖରେ, ସର୍ବସମର୍ଥ ଭଗବାନ ହେଇଯାଇଛନ୍ତି। ରାମଙ୍କଠୁ ଅଧିକା ହନୁମାନ, ରାମଙ୍କଠୁ ଅଧିକା, ସବୁ ଗୁଣରେ ଅଧିକା। ରାମ ତ ଗୋଟେ ଯୁଗରେ ଥିଲେ। କବୀଶ୍ୱର କପୀଶ୍ୱର, କପୀଶ୍ୱର ହନୁମାନ କଥା ଶୁଣନ୍ତୁ। ରାମ ଗୋଟେ ଯୁଗରେ ଥିଲେ, ତ୍ରେତୟା ଯୁଗରେ, ଆଉ କେଉଁ ଯୁଗରେ ନାହାନ୍ତି ରାମ ନାମ। ହନୁମାନ ଚାରି ଯୁଗରେ, ହନୁମାନ ଚାରି ଯୁଗରେ। ଚାର ଯୁଗ ପରତାପ ତୁମ୍ହାରା, ତାପ ତୁମ୍ହାରା ହେ ପରସିଦ୍ଧି ଜଗତ ଉଜିଆରା, ଜଗତ ଉଜିଆରା। ଚାରି ଯୁଗରେ ସତ୍ୟରେ ଥିଲେ ହନୁମାନ, ତ୍ରେତୟାରେ ଥିଲେ ହନୁମାନ, ଦ୍ୱାପରରେ ଥିଲେ ହନୁମାନ, କଳିରେ ଥିଲେ ହନୁମାନ। ପ୍ରଣାମ ପ୍ରଣାମ ପ୍ରଣାମ। ସତ୍ୟରେ ହନୁମାନ ଶିବ ହେଇକିରି ଥିଲେ, ତ୍ରେତୟାରେ ସେଇ ଶିବ ହନୁମାନ ଆସି ରୂପ ନେଇକିରି ଆସିଲେ ରାମଙ୍କ ଲୀଳା ଦେଖିବା ପାଇଁ। ଦ୍ୱାପରରେ ହନୁମାନ କୃଷ୍ଣ ଅର୍ଜୁନଙ୍କ ରଥ ଉପରେ କପିଧ୍ୱଜ ବାନା ଧରିଥିଲେ। ବାନା ଅର୍ଜୁନ ଶୁଣିଛି ବି ଦେଖିଛି ବିଶ୍ୱରୂପ ଦର୍ଶନ 700 ଶ୍ଲୋକ, ହନୁମାନ ରଥ ଉପରେ ଥିଲା, ଶୁଣିନି। ଦ୍ୱାପରରେ ମଧ୍ୟ ହନୁମାନ ଥିଲେ। କଳିଯୁଗରେ ଅତ୍ର ତତ୍ର ସର୍ବତ୍ର। ଚାର ଯୁଗ ପର ତାପ ତୁମାରା ହେ ପର ସିଦ୍ଧି ଜଗତ ଉଜିଆରା। ଚାରି ଯୁଗରେ ସତ୍ୟ ହନୁ ଅଧିକା। ରାମ ନର, ହନୁମାନ ବାନର। ଅକ୍ଷର ଆଡ଼ୁ ବିଚାର କରେ ନର 2 ଅକ୍ଷର, ବାନର 3 ଅକ୍ଷର। ଅକ୍ଷର ଆଡ଼ୁ ହନୁମାନ ଅଧିକା, ଅକ୍ଷର ଆଡ଼ୁ ଅଧିକା ଏବଂ ଚାରି ଯୁଗରେ ଥିଲେ ଅଧିକା। ଆହୁରି ଲଙ୍କାକୁ ଯାଇଥିଲେ ରାମ, ଲଙ୍କାକୁ ଯାଇଥିଲେ ହନୁମାନ। ହନୁମାନ ଉଡ଼ିକିରି ଗଲେ ଲଙ୍କାକୁ, ରାମ ବନ୍ଧ ବାନ୍ଧିକିରି ଗଲେ। ଯଦି ରାମଙ୍କର ବଳ ଥାନ୍ତା ଡିଆଁ ଡେଇଁ କରି ଯାଇଥାନ୍ତେ, ଗଲେନି। ଅର୍ଥ ହନୁମାନଙ୍କ ବଳ ଅଧିକା, ରାମଙ୍କ ନାଁ ନେଇ ଚାଲିଗଲା। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି ଜଲଦି ଲାଙ୍ଘି ଗଏ ଅଚରଜ ନାହିଁ। ରାମଙ୍କଠୁ ହନୁମାନ ଅଧିକା, ରାମଙ୍କଠୁ ହନୁମାନ ଅଧିକା। ଚତୁର୍ଥ କାରଣ, ବହୁ ପୁରାଣରେ ବହୁ କଥା ଅଛି। ଦଶରଥ ରାଜାଙ୍କର ବହୁ ପତ୍ନୀ ଭିତରେ 3 ପତ୍ନୀ ହେଉଛନ୍ତି ପ୍ରମୁଖ। କିଏ କିଏ? କୌଶଲ୍ୟା, କୈକେୟୀ, ସୁମିତ୍ରା। ତିନି ରାଣୀଙ୍କ ପାଇଁ ଚରୁ ଠିକ୍ କଲେ। ତିନି ରାଣୀ ଚରୁ ପ୍ରସ୍ତୁତ ହେଲା, ଖାଇଲେ, ରଖିଲେ। କୌଶଲ୍ୟାଙ୍କୁ ଚରୁ ଦିଆଗଲା, କୈକେୟୀଙ୍କୁ ଚରୁ ଦିଆଗଲା, ସୁମିତ୍ରାଙ୍କୁ ଚରୁ ଦିଆଗଲା। ତିନି ଜଣଙ୍କ ତିନି ଚରୁ ରଖିଲେ। ସୁମିତ୍ରା କ'ଣ କଲେ? ଚରୁଟି ରଖିକିରି ଗାଧୋଇବାକୁ ଯାଇଛନ୍ତି। ଗାଧୋଇକିରି ଆସିଲେ ଚରୁ ଆସ୍ୱାଦନ କରିବେ। ଯେମିତି ଆମ ଘରକୁ ଲାଗିକିରି ବାଥରୁମ୍, ବେଡ଼ରୁମ୍କୁ ଲାଗି ବାଥରୁମ୍, ରଜା ରାଣୀମାନଙ୍କ ପାଇଁ ତ ବାଥରୁମ୍ ରଖିନଥିଲେ, ରାଣୀହଂସପୁର ବୋଲି କୁହାଯାଏ, ରାଣୀମାନଙ୍କର ସ୍ୱତନ୍ତ୍ର ପୁର। ସେଇ ରାଣୀହଂସପୁରରେ ଥିଲା ତଲାବ ଅର୍ଥ ପୁଷ୍କରିଣୀ। ପୁଷ୍କରିଣୀରେ ଗାଧୋଇବାକୁ ଯାଇଛନ୍ତି। ଗାଧୋଇକିରି ଆସିଲେ ପ୍ରସାଦ ପାଇବେ।
ଚରୁ ପ୍ରସାଦ ପାଇବେ। ଥୋଇ ଦେଇଛନ୍ତି ପଥର ପାହାଚ ଉପରେ, ସ୍ନାନ କରି ଆସୁଛନ୍ତି। ସେ ତ ପଥର ପାହାଚ ନୁହଁ, ସେ ହେଉଛି ନାନା ମଣିମାଣିକ୍ୟ ଖଚିତ ବିଚିତ୍ର ଦ୍ରବ୍ୟ ଦ୍ୱାରା ତିଆରି ହେଇଛି। ସେ ପଥର ଉପରେ ଥୋଇ ଦେଇ ଗାଧଉଛନ୍ତି। ଆସିଲା ଗୋଟେ ପକ୍ଷୀ, ଗୁଧ୍ର ପକ୍ଷୀ, ଶାଗୁଣାଠୁ ଆହୁରି ବଡ଼ ଭୟଙ୍କର, ଗରୁଡ଼ ଠାରୁ ଆହୁରି ବଡ଼ ଭୟଙ୍କର ଗୁଧ୍ର ପକ୍ଷୀ ଧରିଲା, ତାଟିଆକୁ ଧରି ପଳେଇଲା, ଚରୁକୁ ନେଇ ଚାଲିଗଲା। ସୁମିତ୍ରା ଆସି ଦେଖିଦେଲା ଆଉ ଚରୁ ନାହିଁ। ସୁମିତ୍ରା ସାରା ଜଗତର ମିତ୍ର ଯିଏ, ଯାହା ପାଇଁ ଶତ୍ରୁତା କେହି ନାହିଁ, ତେଣୁ ତାହେଲେ ତାର ପୁଅ ନା ଲକ୍ଷ୍ମଣ ହେବ ନା ହରିଭକ୍ତ ହେବ। ଯେଉଁ ମାର ଶତ୍ରୁ ଭିତରେ ଶତ୍ରୁତା କାହା ପ୍ରତି ନଥାଏ, ତା ପିଲା ହରିଭକ୍ତ ହୁଏ। ସୁମିତ୍ରା ଆସି ଦେଖିଦେଲେ ନାହିଁ, ଯାଇ କାନ୍ଦିଲେ, ବହୁତ କାନ୍ଦିଲେ। ଦୁଇଟା ରାଣୀ ପାଇଲେ, ମୁଁ ପାଇଲିନି, ତାଙ୍କର ପିଲା ହେବ, ମୋର ପିଲା ହେବନି, ଛାତି ବାଡ଼େଇକିରି ମରିଯିବି, ଆତ୍ମହତ୍ୟା କରି ମରିଯିବି। କୌଶଲ୍ୟା ପାଖରେ କହିଲେ, ବଡ଼ ନାନୀ, ନା କ'ଣ ହେଲା? ଚରୁ ନା ଅଛି? ନା ମୋ ଚରୁ ପଳେଇଗଲା। ନା କିଏ ନେଲା? ନା ବଡ଼ ପକ୍ଷୀ ନେଇଗଲା। ନା କ'ଣ କହୁଛୁ? ନା ତମର ପୁଅ ହେବ, ତାକୁ ଦେଖିବି ଛାତି ଫାଟିଯିବ ମୋର। ତେଣୁ ଗୋଟେ କାମ କର, ଗୋଟେ କାମ କର। ନା କ'ଣ ଦରକାର? ନା ମୋତେ ଚରୁ ଦେ, ନହେଲେ ମୁଁ ଆତ୍ମହତ୍ୟା କରିବି। I will commit suicide, I will commit suicide, I will commit, ମୁଁ ମରିବି, ମୋତେ ବଞ୍ଚେଇ ଦେ, ମୋତେ ବଞ୍ଚେଇ ଦେ, ମୋତେ ବଞ୍ଚେଇ ଦେ। ମା କୌଶଲ୍ୟା କହିଲା, ଚିନ୍ତା କରନା। ଉଦାରମୟୀ, ମମତାମୟୀ, ହାସ୍ୟମୟୀ, ଲାସ୍ୟମୟୀ, ଦିବ୍ୟ ଜନନୀ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା କୌଶଲ୍ୟା ମହାରାଣୀ କୋଶଳ କୁମାରୀ କହିଲେ, ଆରେ ରେ ରେ ସୁମିତ୍ରା, ତୁ କାନ୍ଦୁଛୁ? ଚରୁ ଖାଇବାକୁ କୁହାହେଇଛି, କିଏ କେତେ ଚରୁ ଖାଇବା କଥା କୁହାଯାଇନି। ଚରୁ ମୋର ଅଛି, ଏଇ ଚରୁରୁ ବାରେଣା ମୋ ପାଇଁ ରଖିଲି, ଚାରେଣା ତୋତେ ଦେଲି। ଏ ଚରୁ ବାରେଣା ମୋର, ଚାରେଣା ତୋର, ତୁ ଏ ଚରୁ ଖାଇବୁ, ତୁ ଚରୁ ପାଇବୁ, ଅବଶ୍ୟ ପାଇବୁ। ରାଜା ଦଶରଥ ଦେଉଥିଲେ ତାର ପାଟ ମହିଷୀ, ମୁଁ ତୋତେ ଦେଉଛି, କିନ୍ତୁ ଅନ୍ କଣ୍ଡିସନ୍। କଣ୍ଡିସନ୍ ନା କଣ୍ଡିସନ୍ ହେଲା ଏ ଚାରଣାର ଚରୁ ପାଇବୁ, ଏ ଚରୁରୁ ଯେଉଁ ପିଲା ଜନ୍ମ ହେବ, ଯଦି ସେ ମୋ ପୁଅର ଦାସ ହେବ, ମୋ ପୁଅର ସେବକ ହେବ, ତାହେଲେ ମୁଁ ତୋତେ ଚରୁ ଦେବି ଖାଇବା ପାଇଁ। ନା ବଲା, ଇଏ ଗୋଟେ କଥା? ତମେ ବଡ଼ ରାଣୀ, ମୁଁ ସାନ ରାଣୀ, ତମର ଅଳି ଅର୍ଦ୍ଦଳି କରୁନି, ତମ ସେବା ଶୁଶ୍ରୂଷା କରୁନି, ତମ ପୁଅ ବଡ଼ ପୁଅ ହେବ, ମୋ ପୁଅ ସାନ ପୁଅ ହେବ, ସେବା କରିବ, ଦିଅ। ଚରୁ ଆଣିଲେ ଚାରଣାର ଚରୁ। ସେମିତି କୈକେଇ ପାଖରେ ଯାଇ କାନ୍ଦିଲେ। କୈକେଇ ମହାରାଣୀ, କୈକେଇ ରାଜନନ୍ଦିନୀ, ଦଶରଥଙ୍କର ପ୍ରାଣପ୍ରିୟା ପତ୍ନୀ, ଅତ୍ୟନ୍ତ ସୁନ୍ଦରୀ, ରାଜ ଦୁଲାଳୀ, କୈକେଇଙ୍କ ପାଖରେ କାନ୍ଦିଲେ। କୈକେଇ କହିଲେ, ବଡ଼ କ'ଣ କରିଛନ୍ତି? ନା ବାରଣା ରଖି ଚାରଣା ମୋତେ ଦେଇଛନ୍ତି। ନା ମୁଁ ବି ଚାରଣା ଦେଉଛି, ଏଥିରୁ ଯେଉଁ ପିଲା ଜନ୍ମ ହେବ ସେ ମୋ ପୁଅର ଦାସ ହେବ। ଅର୍ଥାତ୍ ନ୍ୟାୟତଃ ସୁମିତ୍ରା ଦୁଇଟା ଚରୁ ପାଇଲେ, ଇଏ ଚାରଣା ସେ ଚାରଣା, ଦୁଇଟା ଚରୁ ପାଇଲେ, ଗଦଗଦିତ ହେଇଗଲେ, ଗଦଗଦିତ ହେଇଗଲେ। ଦୁଇଟା ଚରୁ, ସେ ଦୁଇଟା ଚରୁରୁ ଯୋଡ଼େ ପିଲା ଜନ୍ମ ହେଲେ, ଦୁଇଟା ପିଲା ଜନ୍ମ ହେଲେ, ଗୋଟେ ଲକ୍ଷ୍ମଣ ଆଉ ଗୋଟେ ଶତ୍ରୁଘ୍ନ। ଲକ୍ଷ୍ମଣ ହେଲେ କିଏ? ଲକ୍ଷ୍ମଣ ହେଲେ ମାନେ ତନ୍ଦ୍ରା ଜଡ଼ିତ, ଅର୍ଥ ଦୁଇଟାକ ସେବକ ଜନ୍ମ ହେଲେ, ଆଉ ଜଣେ ମୌନ, ଜଣେ ମୌନ ଆଉ ଜଣେ ଅନିଦ୍ରା, ଦୁଇଟାକ ଜନ୍ମ ହେଲେ, ଲକ୍ଷ୍ମଣ ଆଉ ଶତ୍ରୁଘ୍ନ ଜନ୍ମ ହେଇଗଲେ। ଏ ଚାପ୍ଟର ଏଇ ଜାଗାରେ କ୍ଲୋଜ୍ କରନ୍ତୁ। କୌଶଲ୍ୟାଙ୍କ ଠାରୁ ଜନ୍ମ ହେଲେ ରାମଚନ୍ଦ୍ର, କୈକେୟୀଙ୍କ ଠାରୁ ଜନ୍ମ ହେଲେ ଭରତ, ଚାରଣା ଚାରଣା ଚରୁରୁ ଲକ୍ଷ୍ମଣ ଶତ୍ରୁଘ୍ନ। ଏଇଠି ରହିଲା ଏ କଥା। ଯେଉଁ ପକ୍ଷୀଟା ଉଡ଼ିକିରି ନେଇ ପଳେଇଥିଲା ଚରୁ, ବିଚିତ୍ର ଚରୁ, ଅଦ୍ଭୁତ ଚରୁ ନେଇ ଚାଲିଗଲା, ପରମ ସୌଭାଗ୍ୟ, ଆକାଶରେ ଉଡ଼ୁଛି, ଉଦାତ କଣ୍ଠରେ ଉଦ୍ଘୋଷଣ କରୁଛି, ଦିବ୍ୟ ଦିବ୍ୟ ଲାଗୁଛି, ପବିତ୍ର ପବିତ୍ର ଲାଗୁଛି, ପବିତ୍ରାଣାମ ପବିତ୍ରಂ ଯୋ ମଙ୍ଗଳାନାମ ଚ ମଙ୍ଗଳମ ଦୈବତମ ଦେବତାନାମ ଚ, ଉଡ଼ିକିରି ଯାଉଛି ଆକାଶରେ। କିଷ୍କିନ୍ଦା ନଗରର ଉପକଣ୍ଠରେ ଜଣେ ନାରୀ ଥିଲେ, ଅତି ସୁନ୍ଦରୀ ନାରୀ। ସିଏ କିଏ? ନା ସିଏ ହେଉଛି କେଶରୀ ମର୍କଟର ସ୍ତ୍ରୀ। କେଶରୀ ମର୍କଟ, କେଶରୀ ମର୍କଟ କିଏ? କିଷ୍କିନ୍ଦା ରାଜ୍ୟର ଗୋଟିଏ ଜିଲ୍ଲାର ରାଜା ହେଉଛନ୍ତି କେଶରୀ, ଏବଂ ତାର ସ୍ତ୍ରୀ ନାଁ ହେଉଛି ଅଞ୍ଜନା ମହାରାଣୀ। ଅଞ୍ଜନା କିଏ? ଆକାଶରେ ସ୍ୱର୍ଗ, ସ୍ୱର୍ଗପୁରରେ ଇନ୍ଦ୍ର, ଇନ୍ଦ୍ରଗପୁରରେ ଅପ୍ସରା, ଅତ୍ୟନ୍ତ ସୁନ୍ଦରୀ, ଅନିନ୍ଦ୍ୟ ସୁନ୍ଦରୀ, ଅତ୍ୟନ୍ତ ମଧୁମୟୀ, ଲାସ୍ୟମୟୀ, ବଚନମୟୀ, ପ୍ରେମମୟୀ ନାରୀ, ଅତ୍ୟନ୍ତ ସୁନ୍ଦରୀ। କଥା କହିବାରେ ବାଉଳା କରିଦେଲା ବୋଲି ଅଭିଶାପ ପାଇ ବାନରୀ ଜନ୍ମ ପାଇ ତଳକୁ ଆସିଛି। ସୁନ୍ଦରୀ ବାନରୀ ଜନ୍ମ ପାଇ ତଳକୁ ଆସିଛି। ତାଙ୍କରି ପୁଅ ନାଁ ହେଉଛି ହନୁମାନ। ମାଟା ସୁନ୍ଦରୀ ବୋଲି ହନୁମାନଙ୍କର କାଣ୍ଡର ନାଁ ହେଉଛି ସୁନ୍ଦର କାଣ୍ଡ। ଆମ୍ବ ଗଛରେ କ'ଣ ଆଉ ପଣସ ଫଳିବ କି? ତେଣୁ ମା ସୁନ୍ଦରୀ, ତା ଗର୍ଭରୁ ଜନ୍ମ ହେଲେ ହନୁମାନ, ପରେ ଶୁଣିବେ ଆପଣ। ତେଣୁ କାଣ୍ଡର ନାଁ ହେଉଛି ସୁନ୍ଦରା କାଣ୍ଡ ନୁହଁ, ଆମେ ସମସ୍ତେ ଘୋଷୁଛେ ସୁନ୍ଦରା କାଣ୍ଡ, ସୁନ୍ଦର ସୁନ୍ଦର କାଣ୍ଡ, ସୁନ୍ଦର କାଣ୍ଡ। ହନୁମାନ ମାଙ୍କର ମା ଅଞ୍ଜନା ମହାରାଣୀ ତଳେ ବସିଛନ୍ତି, ଡାକୁଛନ୍ତି ଶିବଙ୍କୁ।
ବନ୍ଦେ ଦେବ ଉମାପତିಂ ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣଂ ମୃଗଧରಂ, ବନ୍ଦେ ପଶୁରାମପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦಂ, ବନ୍ଦେ ଶିବ ଶଙ୍କରಂ, ବନ୍ଦେ ଶିବ ଶଙ୍କରಂ, ବନ୍ଦେ ଶିବ ଶଙ୍କରಂ। ହେ ପ୍ରଭୁ, ହେ ଶଙ୍କର, ଭୂତ ଭାବନ କନ୍ଦର୍ପ ଦର୍ପ ଚୂର୍ଣ୍ଣ କରି ପାର୍ବତୀ କାନ୍ତ ଭଗବାନ, ମୋତେ ପିଲା ଦିଅ, ମୋତେ ପିଲା ଦିଅ। ଆପଣ ଅକର୍ମ କର୍ମଦାୟକ, ମୋତେ ଗୋଟେ ପିଲା ଦିଅ, ମୋତେ ଗୋଟେ ପିଲା ଦିଅ। ହେ ପ୍ରଭୁ, କେଉଁଠି ଅଛ, କିପରି ଅଛ, କାହିଁକି ଅଛ? ଯଦି ଅଛ ମୋତେ ସନ୍ତାନ ଦିଅ, ମୋତେ ସନ୍ତାନ ଦିଅ। ସନ୍ତାନ କାହିଁକି ମାଗେ ମା? ମା ଏଇଥିପାଇଁ ମାଗେ, ତା ସନ୍ତାପ ହରଣ କରିବା ପାଇଁ, ତା ସନ୍ତାପ ହରଣ କରିବା ପାଇଁ ମାଗେ, ସନ୍ତାପ ହରଣ କରିବା ପାଇଁ। ମୋତେ ଗୋଟେ ପିଲା ଦିଅ, ମୋତେ ଗୋଟେ ପିଲା ଦିଅ ବୋଲି ଚିତ୍କାର କରୁଛି। ଏତିକି ବେଳେ ଏଇ ଅବକାଶରେ ଭଗବାନ ଶଙ୍କର ଆବିର୍ଭାବ ହେଇଗଲେ। ଭଗବାନ ଆନନ୍ଦ କନ୍ଦ ଭୂତ ଭାବନ ଶଙ୍କର ଠିଆ ହେଇଗଲେ। କହିଲେ ମା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ପ୍ରକମ୍ପିତ ହେଇଗଲା ଏ ମା ଶବ୍ଦରେ। ମା, ହେ ମା, ଚାହିଁଲେ ଅଞ୍ଜନା, ତମେ ନା ମୁଁ ଶଙ୍କର, ମୁଁ ଦେବଦେବ ମହାଦେବ। ମା ମୋତେ ଭଲ କରି ଚାହଁ, ଆଶୁତୋଷ ମୁଁ ମା, ବୃଷାକପି ମୁଁ, ମୋତେ ଚାହାଁ, ମୋତେ ଚାହାଁ। ଚାହିଁଦେଲେ, କ'ଣ ତୋର ମାଗୁଣି? ନା ଯାହା ମାଗିବାର ଥିଲା ପାଇଗଲି। ନା ମୁଁ ତ ଦେଇନି, ତୁ ପାଇଲୁ କେମିତି? ନା ତୋ କଥାରୁ ପାଇଯାଇଛି। ନା କେମିତି ତୁ ପାଇଗଲୁ? ନା ମୋତେ କ'ଣ ବୋଲି ସମ୍ବୋଧନ କଲ ତୁମେ ପ୍ରଭୁ? ନା ମା ବୋଲି। ନା କେତେବେଳେ ମା ବୋଲି କିଏ ଡାକେ? ପୁଅ ହେଲେ ଅନ୍ୟକୁ ମା ଡାକିବ ନା? ନା ହଁ। ନା ତୁ ମୋର ପୁଅ ହେଲୁ, ମୁଁ ତୋର ମା ହେଲି, ମୋର ପୁଅଟିଏ ଦରକାର, ତୋ ଭଳିଆ ପୁଅ ପାଇଲେ କେଉଁ ମା ଛାଡ଼ିବ? ଶିବ ଅଡ଼ୁଆରେ ପଡ଼ିଲେ। ଏ ତ ଅଜନ୍ମା ନା, ଶିବଙ୍କର ମା ନାହିଁ କି ବାପା ନାହିଁ। ଯସ୍ୟାନ୍ତଙ୍କ ନାଦି ମଧ୍ୟମ ନହିଁ କର ଚରଣମ, ନାମ ଗୋତ୍ରମ ନ ସୂତ୍ରମ ନ ଜାତି ନୈବ ବର୍ଣ୍ଣମ, ନ ଭବତି ପୁରୁଷ ନ ବା ପୁଂସ ନ ଚ ସ୍ତ୍ରୀ, ନାକାରମ ନ ବିକାରମ ନହି ଜନ୍ମ ମରଣମ, ନ ଚ ପୁଣ୍ୟମ ଚ ପାପମ ସତତ୍ୱମ ତତ୍ତ୍ୱମ ଏକମ। ଯାହାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଆଦି ନାହିଁ କି ଅନାଦି ନାହିଁ, ପାପ ନାହିଁ କି ପୁଣ୍ୟ ନାହିଁ, ଦିନ ନାହିଁ କି ରାତି ନାହିଁ, ପୁରୁଷ ନୁହଁ କି ନାରୀ ନୁହଁ, ସେଇ ହେଉଛନ୍ତି ପରମ ତତ୍ତ୍ୱ ଭଗବାନ ଶଙ୍କର ବୃଷାକପି। ସେ କହିଲା, ଆରେ ମୋର ତ ମା ନାହିଁ, ମୋର ମା ନାହିଁ କି ବାପ ନାହିଁ, ମୁଁ ତ ଅଜନ୍ମା, ମୁଁ ଅଜନ୍ମା, ମୋତେ ତ କେହି ଜନ୍ମ କରିବେନି, ମୁଁ କେମିତି ତୋର ପୁଅ ହେବି ମା, ମୁଁ ତୋର କେମିତି ପୁଅ ହେବି? ନା ତାହେଲେ ତୋର ନାଁ ଯଦି ହେଉଛି ସତ୍ୟମ ଶିବମ ସୁନ୍ଦରମ, ଯଦି ତୋ ନାଁ ହେଉଛି ସତ୍ୟମ ଶିବମ ସୁନ୍ଦରମ, ଅସତ୍ୟ ବୋଲି ଲେଖେ, ତୁ ବାସ୍ତବିକ ସତ୍ୟର ଦେବତା ନୁହଁ, ତୁ ସତ୍ୟର ଦେବତା ନୁହଁ। ଅଡ଼ୁଆରେ ପଡ଼ିଗଲେ, ଚିନ୍ତା କଲେ, ବସି ପଡ଼ିଲେ ଲତ୍କିନେ ଶଙ୍କର ଭଗବାନ, ଧ୍ୟାନସ୍ଥ ହେଇଗଲେ ଭଗବାନ। କହିଲେ କ'ଣ କରାଯିବ? କରଚରଣ କୃତମ୍ବା କାୟ ଜମ କର୍ମ ଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧମ ବିହିତ ବିହିତମ୍ବା ସର୍ବମେତତ କ୍ଷମସ୍ୱ ଜୟ ଜୟ କରୁଣାବ୍ଦେ ଶ୍ରୀ ମହାଦେବ ଶମ୍ଭୋ। କାନ୍ଦି ପକେଇଲେ ଭଗବାନ ଶଙ୍କର। କହିଲେ ନାରୀ ମୋତେ ବାନ୍ଧିଦେଲା, ତା ବନ୍ଧନରେ ବାନ୍ଧିଦେଲା, ନାରୀର ଅପତ୍ୟ ସ୍ନେହ ମୋତେ ବାନ୍ଧିଦେଲା, ଯାହା ଜନ୍ମ ଜନ୍ମ ଧରି ମୁଁ ବନ୍ଧନ ମୁକ୍ତ ଜୀବ ହିସାବରେ ଖୋଲୁଥିଲି, ବୁଲୁଥିଲି, ଆରମ୍ଭ ଆଚାର ବ୍ୟବହାର ଦେଖାଉଥିଲି, ବାନ୍ଧି ହେଇଗଲି। ହଁ ମା, ମୁଁ ତୋର ପୁଅ ହେବି। ପୁଅ ହବୁ ନା? ନା ହଁ। ନା କେମିତି ପୁଅ ହବୁ? ନା ଯା, ଶିବ କହିଲେ ଏ ବିରାଟ ପର୍ବତ, ପର୍ବତର ନାଁ ହେଉଛି ସୁବଚଳା, ଏ ପର୍ବତର ନାଁ ହେଉଛି ସୁବଚଳା ପର୍ବତ। ପର୍ବତର ଶୀର୍ଷ ଦେଶରେ ବସିବୁ, ବାଳ ମୁକୁଳା କରିଦେବୁ, ଆନନ୍ଦରେ ଗଦଗଦ ହେଇ ମୋରି ନାଁକୁ ଖାଦ୍ୟପେୟ ଛାଡ଼ି ତୁ ମୋରି ନାଁ ଜପ କରିବୁ। ଓଂ ନମ ଶିବାୟ, ଓଂ ନମ ଶିବାୟ, ଓଂ ନମ ଶିବାୟ। ଏ ଶିବ ଷଡ଼ାକ୍ଷରୀ ମନ୍ତ୍ର, ୟାକୁ ଯଦି 11 ଲକ୍ଷ ମନ୍ତ୍ର ଜପ କରିବ, ଅପୁତ୍ରୀ ପୁତ୍ରବତୀ ହେବ ଏବଂ ଦୁରାରୋଗ୍ୟ ହୋଇଥିଲେ ରୋଗନାଶ ହେଇଯିବ। ମହାଋଷିମାନଙ୍କର ଏ ଅମର୍ଷି ବାଣୀ, ଅମୃତ ବାଣୀ, ସତ୍ୟ ବାଣୀ, ଭୁଲ ହେବ ନାହିଁ। ଜପ କଲେ, ଜପ କଲେ, ଜପ କରୁଛନ୍ତି, ଆକାଶରେ ଉଡ଼ିକିରି ଆସିଲା ପକ୍ଷୀ ଧରିଛି। ଆକାଶରେ ଉଡ଼ିକିରି ଆସିଲା ପକ୍ଷୀ, ଥଣ୍ଟରେ ଧରିଛି କ'ଣ ନା ଚରୁ। ପକ୍ଷୀ ପାଖାପାଖି ହେଇଗଲା। ଇଏ ଡାକୁଛନ୍ତି ଓଂ ନମ ଶିବାୟ, ଇଏ ଡାକୁଛନ୍ତି ଓଂ ନମ ଶିବାୟ, ଇଏ ଡାକୁଛନ୍ତି ଓଂ ନମ ଶିବାୟ। ପକ୍ଷୀ ପଳେଇ ଆସିଲା। ପକ୍ଷୀଟିଏ, ସାଧାରଣ ପକ୍ଷୀଟିଏ, ସଚରାଚର ଜୀବମଣ୍ଡଳ ଭିତରେ ଅଜ୍ଞାନ ଅବୋଧ ପକ୍ଷୀ, ସେ କାହିଁ ଚଣ୍ଡାଳ ଜାଣିବ? ଇଏ ନାରୀ ଏକ ଦିବ୍ୟ ମନ୍ତ୍ର, ଶିବଙ୍କର ମନ୍ତ୍ର, ଏ ଅମୋଘ ପାପନାଶନ ମନ୍ତ୍ର, ଇଏ ସନ୍ତାନ, ଇଏ ସନ୍ତତି ଦିବ୍ୟ ବସ୍ତୁ ଦେବାର ମନ୍ତ୍ର, ସେ କଥା କାହିଁ ଜାଣିବ? ଜାଣିପାରିଲା ନାହିଁ, ଜାଣିପାରିଲାନି। କହିଲା ତୁ ନାରୀ ମୋତେ ଗାଳି ଦେଉଛୁ? ପକ୍ଷୀ ବିଚାର କଲା, ତୁ ଯଦି ଗାଳି ଦେବୁ, ମେଲେଇ ଗାଳି ଦେବୁ, ଇଏ ଜପୁଛି ଓଂ ନମ ଶିବାୟ। ସେ କହିଲା, ବିଚାର କଲା, ମୋତେ ଗାଳି ଦେଉଛୁ, ତୁ ଯଦି ଗାଳି ଦେବୁ ମୁଁ ମଧ୍ୟ ଗାଳି ଦେବି। ତେଣୁ ପକ୍ଷୀଟି ଗାଳି ଦେବା ପାଇଁ ଥଣ୍ଟରେ ଧରିଥିଲା ଚରୁ, ମେଲେଇ ଦେଲା, ଚରୁ ଖସିଗଲା। ଯେତେବେଳେ ତା ଥଣ୍ଟରୁ ଚରୁ ଖସିଗଲା, ଚିତ୍କାର କରୁଛି ଚରୁ ପଡ଼ିଗଲା, ଚରୁ ପଡ଼ିଗଲା। ଆକାଶରେ ଦେବମଣ୍ଡଳରେ ଦେବତାମାନେ ଦେଖୁଥିଲେ, ଯକ୍ଷ ରକ୍ଷ କିନ୍ନର ଦେବତାମାନେ ସମସ୍ତେ କହିଲେ ପବନ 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 ପବନ। କହିଲେ ବାୟୁ ଦେବତା, ହେ ପବନ, ପବନ ପ୍ରଭୁ। ପବନ କହିଲେ କ'ଣ ହେଲା? ନା ଖସିଗଲା। ନା କ'ଣ ଖସିଲା? ନା ଚରୁ ଖସିଗଲା। ନା କରିବି କ'ଣ? ନା ଉଡ଼ିକିରି ଯାଅ ପବନ। ନା ମୁଁ କ'ଣ କରିବି? ନା ସମଗ୍ର ଚରୁକୁ ଗୋଟେଇ ନେଇଯାଅ। ନା ତାପରେ କ'ଣ କରିବି? ନା ଅଞ୍ଜନା ମହାରାଣୀ ଓಂ ନମ ଶିବାୟ ଜପ କରୁଛି, ତା ପାଟି ତା ଆଁ ଖୋଲି ଦେଇଛନ୍ତି, ପାଟିର ଗହ୍ୱର ଭିତରେ ଏ ଚରୁତକ ନେଇ ତା ଗର୍ଭରେ ସ୍ଥାପନ କରିଦିଅ। ଆଣିଲେ ପବନ, ଭୟଙ୍କର ଗତିରେ ଆସିଲେ, ଚରୁକୁ ଧରିକିରି ଆସିଲେ, ଅଞ୍ଜନା ଗର୍ଭରେ ସ୍ଥାପନ କଲେ। ଅଞ୍ଜନା ଗର୍ଭବତୀ ହେଲେ, ଜନ୍ମ କଲେ ପୁଅ। ପୁଅର ନାଁ ହେଲା ହନୁମାନ, ବାପ ନାଁ ହେଲା ପବନ। ପବନ ବୋହିକିରି ଆଣିଲେ, ବାପ ନାଁ ହେଲା ପବନ, ମା ନାଁ ହେଲା ଅଞ୍ଜନା, ପୁଅ ନାଁ ହେଲା ହନୁମାନ। ଇଏ ଷୋଳଣା ଚରୁରୁ ଜନ୍ମ ହେଉଛନ୍ତି କିଏ ସେ? ହନୁମାନ ମହାରାଜ। ରାମ ତେ ଅଧିକ ରାମଙ୍କର ଦାସା, ରାମଙ୍କ ଠାରୁ ରାମଙ୍କର ଦାସ ହନୁମାନ। ରାମ ବାରଣାରୁ ଜନ୍ମ, ରାମ ବାରଣାରୁ ଜନ୍ମ, ହନୁମାନ ଷୋଳଣାରୁ ଜନ୍ମ, ହନୁମାନ ଷୋଳଣାରୁ ଜନ୍ମ। ତେଣୁ ହନୁମାନ ହେଉଛନ୍ତି ବଡ଼, ହନୁମାନ ବଡ଼। ଚତୁର୍ଥ ଶ୍ଲୋକରେ ଲେଖୁଛନ୍ତି କବି ପଣ୍ଡିତ ବାଲ୍ମୀକି ଲେଖିଲେ ଏବଂ ତୁଳସୀ ଦାସ ଗୋସ୍ୱାମୀ ପାଦ ପରମ କାରୁଣିକ ସନ୍ଥ ଶିରୋମଣି ମାନସ ହଂସ ସରୋବରରେ ପରିକ୍ରମା କଲାବେଳେ, ପ୍ରବ୍ରଜ୍ୟା କଲାବେଳେ, ପରିକ୍ରମା କଲାବେଳେ, ସନ୍ତରଣ କଲାବେଳେ ତୁଳସୀ ଦାସ ଗୋସ୍ୱାମୀ ପାଦ ଲେଖିଲେ, ବନ୍ଦେ ବିଶୁଦ୍ଧ ବିଜ୍ଞାନ। ହେ ବିଶୁଦ୍ଧ ବିଜ୍ଞାନୀ, ଶୁଦ୍ଧ ବୁଦ୍ଧ ବିଶୁଦ୍ଧ ବିଜ୍ଞାନୀ କବୀଶ୍ୱର କପୀଶ୍ୱର କବୀଶ୍ୱର ବାଲ୍ମୀକି, କପୀଶ୍ୱର ହନୁମାନ ତୁମକୁ ପ୍ରଣାମ କରୁଛି। ତେଣୁ ହନୁମାନ ରାମଙ୍କଠୁ ଅଧିକା, ହନୁମାନ ରାମଙ୍କ ଠାରୁ ଅଧିକା। ହନୁମାନ ମାଗିନାହାନ୍ତି କିଛି। ମାଗିଲା ଲୋକ ଜୀବନରେ ଦୁନିଆରେ ବଡ଼ ହୁଏନି ଭାଇ। ମାଗିଆ ଲୋକଠୁ ଭଳି ଛୋଟ ଲୋକ କେହି ନାହାନ୍ତି। ଦବା ଲୋକ ସଦାବେଳେ ବଡ଼ ହେଇଥାଏ। ଯେ ଦେଇଦିଏ ସେ ପାଉଥାଏ, ଯେ ମାଗିନିଏ ତାର କମିଯାଏ। ତେଣୁ ଦବା ଶିଖ, ଦବା ଶିଖ। Love lives by giving and forgiving, self lives by getting and forgetting. Love means selflessness and self means lovelessness. ତେଣୁ ପ୍ରେମ କେଉଁଥିରେ ଥାଏ? ଦବାରେ ଏବଂ କ୍ଷମାଶୀଳତାରେ, ଦବାରେ ଏବଂ କ୍ଷମାଶୀଳତାରେ। ତେଣୁ ଆରମ୍ଭ କଲେ, କହିଲେ ମୁଁ ଦେବି, ମୁଁ ଦେବି। ତେଣୁ ପୁତ୍ରଟିଏ ଦେଲେ ହନୁମାନ ମହାରାଜ, ତାଙ୍କର ନାଁ ହେଲା ହନୁମାନ, ତାଙ୍କ ନାଁ ହେଲା। ତେଣୁ ରାମାୟଣରେ ତୁଳସୀ ବର୍ଣ୍ଣନା କଲାବେଳେ କହିଲେ, ତେରା ତେରା ମେରା ଭି ତେରା, ତୋଟା ତୋର, ମୋର ଯାହା ଅଛି ସବୁ ମଧ୍ୟ ତୋର, ସବୁ ହେଉଛି ତୋର ପ୍ରଭୁ, ସବୁ ହେଉଛି ତୋର। ରାମାୟଣର ଅମ୍ଳାନ ଅମୂଲ୍ୟ ଗ୍ରନ୍ଥରେ ହନୁମାନଙ୍କର ବନ୍ଦନା ବହୁତ ହେଇଛି। ହନୁମାନ ସମର୍ପିତ ପ୍ରାଣ, କିଛି ମାଗିନାହାନ୍ତି। ସମସ୍ତେ ରାଜ୍ୟ ନେଲେ। କିଷ୍କିନ୍ଦା ନେଇଗଲା ସୁଗ୍ରୀବ, ଲଙ୍କା ନେଇଗଲା ବିଭୀଷଣ, ଏବଂ ଶୃଙ୍ଗବରପୁର ନେଲେ ଗୁହକ। ଯିଏ ଯାହା ମାଗିଲା ସିଏ ତା ପାଇଲା। ଉଦାଟ କନ୍ତରେ ଅଦ୍ଭୁତ ହସ୍ତରେ ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମଚନ୍ଦ୍ର ଉଦାର ଚକ୍ର ଚୂଡ଼ାମଣି ସମସ୍ତଙ୍କୁ ଦାନ କଲେ। ହନୁମାନ ତମେ କ'ଣ ନେବ? ନା ଆପଣଙ୍କର ପାଦପଦ୍ମ ରୂପକ ରାଜ୍ୟର ମୁଁ ହେଉଛି ମାଲିକ ପ୍ରଭୁ, ମୋତେ କ'ଣ ଦେବେ ପ୍ରଭୁ? ଦରକାର ନାହିଁ, ମୋର ଦରକାର ନାହିଁ ପ୍ରଭୁ, କିଛି ମୋର ଆଦୌ ଦରକାର ନାହିଁ ପ୍ରଭୁ। ନାନ୍ୟାସ୍ପୃହା ରଘୁପତେ ହୃଦୟ ସ୍ମଦୀୟେ ସତ୍ୟମ ବଦାମି ଚ ଭବାନ ଅଖିଳାନ୍ତରାତ୍ମା। ପ୍ରଭୁ ମୋର କିଛି ଦରକାର ନାହିଁ, ପ୍ରଭୁ ମୋର କିଛି ଦରକାର ନାହିଁ। ଭକ୍ତି ପ୍ରଯଚ୍ଛ ରଘୁପୁଙ୍ଗବ ନିର୍ଭରାମେ। ପ୍ରଭୁ ମୋତେ ଭକ୍ତି ଟିକିଏ ଦିଅ। ଭକ୍ତି ଯଦି କେଉଁଠି ଅଛି, କିପରି ଅଛି, ତା ମାଲିକ ଆପଣ ଅଟନ୍ତି ପ୍ରଭୁ। ମୋତେ ଭକ୍ତି ପ୍ରଯଚ୍ଛ ରଘୁପୁଙ୍ଗବ ନିର୍ଭରାମେ କାମାଦି ଦୋଷ ରହିତମ କୁରୁମାନ ସଞ୍ଚ, କାମାଦି ଦୋଷ ରହିତମ କୁରୁମାନ ସଞ୍ଚ। ମୋ ଦେହରୁ କାମ ନେଇଯାଅ ପ୍ରଭୁ, ମୋତେ ରାମ ଶବ୍ଦରେ ଅଭିଷିକ୍ତ କର, ମୋତେ ଅଭିଷିକ୍ତ କର ପ୍ରଭୁ। ମୁଁ ରାମକୁ ଚାହେଁ, ମୁଁ କାମକୁ ଚାହେଁ। ହନୁମାନ ମହାରାଜ ଯାହାଙ୍କର ତତ୍ତ୍ୱ ହେଉଛି ତେରା ତେରା ମେରା ଭି ତେରା, ତୋଟା ତୋର ମୋଟା ମଧ୍ୟ ତୋର। ହନୁମାନ ଭଳି ପ୍ରବଳ ଜ୍ଞାନୀ କିଏ ଅଛି ଭାଇ? ନାହିଁ। ତାଙ୍କ ଭଳିଆ କିଏ ପ୍ରବଳ ବଳବାନ ଅଛନ୍ତି? ନାହିଁ। ହଜାରଟା ହାତୀର ବଳ ଯେତିକି, ଗୋଟେ ଐରାବତର ବଳ ସେତିକି। ହଜାରଟା ଐରାବତର ବଳ ଯେତିକି, ଗୋଟେ ଇନ୍ଦ୍ରର ବଳ ସେତିକି। ହଜାରଟା ଇନ୍ଦ୍ରର ବଳ ଯେତିକି, ହନୁମାନଙ୍କର ବାଁ ହାତର କାଣି ଆଙ୍ଗୁଠିର ବଳ ସେତିକି। ଅତୁଲିତ ବଳଧାମಂ ସ୍ୱର୍ଣ୍ଣ ଶୈଳାବଦେହಂ ଦନୁଜ ବନ କୃଶାନୁಂ ଜ୍ଞାନୀ ନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣାଂ ମଧୀଶମ। ପ୍ରଭୁ ଏତିକି ବଳବାନ, ଜ୍ଞାନ, ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣକୁ ଚର୍ବିତ ଚର୍ବଣ କରିଥିଲେ ହନୁମାନ ମହାରାଜ। ବର୍ଣ୍ଣାନାଂ ଅର୍ଥ ସଂଘାନାମ, ବର୍ଣ୍ଣର ଅର୍ଥ ଶବ୍ଦ ସଂଗ୍ରହ କରି ହନୁମାନଙ୍କର ଗୁରୁ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସକାଳୁ ଉଠିବେ, ଠିଆରେ ଠିଆରେ ସୂର୍ଯ୍ୟ ବତେଇବେ ବିଦ୍ୟା। ଇଏ ଚାହିଁବେ ତାଙ୍କୁ, ସୂର୍ଯ୍ୟ ଆଗୁଆ ଆଗୁଆ ଯାଉଥିବେ, ଇଏ ପଛୁଆ ପଛୁଆ ଯାଉଥିବେ। ଉଦୟାଚଳରୁ ଅସ୍ତାଚଳ 7 ଦିନ ଭିତରେ ସବୁ ଶାସ୍ତ୍ର ସାରିଦେଲେ ହନୁମାନ। ମାତ୍ର 7 ଦିନ ଭିତରେ ଉଦୟାଚଳରୁ ଅସ୍ତାଚଳ ପର୍ଯ୍ୟନ୍ତ ପଛୁଆ ପଛୁଆ ଯାଇ ସବୁଯାକ ବିଦ୍ୟାରେ ପାରଙ୍ଗମ ହେଇଥିଲେ ହନୁମାନ ମହାରାଜ।
ତାଙ୍କ ଭଳିଆ ଜ୍ଞାନୀ କିଏ ଅଛି? କିଷ୍କିନ୍ଦା କାଣ୍ଡରେ ଅଛି। ସାମାନ୍ୟ କଥା ଶୁଣନ୍ତୁ ଆପଣ। ଋଷ୍ୟମୁଖ ପର୍ବତରେ ଋଷିମାନେ ଯେଉଁଠି ମୂକ ହେଇ ଜପ କରୁଛନ୍ତି, ଅଛନ୍ତି ସୁଗ୍ରୀବ। ସୁଗ୍ରୀବ ହେଲେ ସୂର୍ଯ୍ୟଙ୍କର ପୁଅ। ତାଙ୍କୁ ଜଗିକିରି ହନୁମାନ ଜଗିଛନ୍ତି, କାହିଁକିନା ସୂର୍ଯ୍ୟଙ୍କର ଶିଷ୍ୟ ହେଉଛନ୍ତି ହନୁମାନ। ପୁଅକୁ, ସୂର୍ଯ୍ୟପୁତ୍ରକୁ ଜଗିବା ପାଇଁ ସେ କଥା ଦେଇଥିଲେ, ତାଙ୍କ ପାଖରେ ଥିଲେ। ଏପଟେ ଆସୁଛନ୍ତି ରାମ ଲକ୍ଷ୍ମଣ ଦୁଇ ଭାଇ ସୀତା ଠାକୁରାଣୀଙ୍କ ବିରହରେ। କଳା ଆଉ ଗୋରା ଦୁଇ ଭାଇ, କୋତ ଶ୍ୟାମଲ ଗୌର ଶରୀରା, ଦୁଇ ଭାଇ ଆସୁଛନ୍ତି। ରାମ କହିଲେ, ଲକ୍ଷ୍ମଣ ଟିକେ ଆଗୁଆ ଗଲ, କେଉଁଠି ସୀତାଙ୍କର ଚିହ୍ନ ଥିବ, କୁଆଡ଼େ ଯାଇଥିବେ, କେଉଁ ଜାଗାରେ ଚିହ୍ନ ଥିବ, କାହାକୁ ପଚାର ବୁଝ। ଏକୁଟିଆ ଲକ୍ଷ୍ମଣ, ଧବଳ ବିଗ୍ରହ, ଧବଳ ଅପୂର୍ବ ସୁନ୍ଦର ଶୀତଳ ଧବଳ ବିଗ୍ରହ ଲକ୍ଷ୍ମଣ ମହାରାଜ ଆସୁଛନ୍ତି। ଆଗକୁ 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 ଆସୁଛନ୍ତି ଶେଷନାଗ ଲକ୍ଷ୍ମଣ। ଏପଟେ ସୁଗ୍ରୀବ ପଠେଇଲେ, ଯାଅ। କାହାକୁ ପଠେଇଲେ? ହନୁମାନ ମହାରାଜକୁ। ହନୁମାନ ମହାରାଜ ଆସିଲେ। ଇଏ ଶିବ, ସେ ଶିବ, ଇଏ ଶେଷନାଗ ସର୍ପ, ଏ ସାକ୍ଷାତ ଏକାଦଶ ରୁଦ୍ର। କିଏ ସେ? ହନୁମାନ ମହାରାଜ। ଭେଟା ଭେଟି ହେଇଗଲେ। ଯେତେବେଳେ ଭେଟା ଭେଟି ହେଇଗଲେ ନା, ଇଏ ତାକୁ ସେ ୟାକୁ ଚାହିଁଲେ, ନମସ୍କାର ତ କଲା କରି ହେଲେ। ଏତିକି ବେଳେ ହନୁମାନଙ୍କୁ ଲକ୍ଷ୍ମଣ ପଚାରିଲେ, ହେ ବ୍ରାହ୍ମଣ, ଏ ବ୍ରାହ୍ମଣ ବେଶରେ ଯାଇଛନ୍ତି ହନୁମାନ। ହନୁମାନ ମହାରାଜ ବାନର ହେଲେ ମଧ୍ୟ ଅନେକ ଜାଗାରେ ବ୍ରାହ୍ମଣ, ତିନିଟା ରୂପ, ତିନିଟା ଜାଗାରେ ବ୍ରାହ୍ମଣ ରୂପ ନେଇଛନ୍ତି। କାନ୍ଧେ ମୁଞ୍ଜ ଜନୌର ସାଜେ, ଜନୌରଥ ଉପବୀତ ଧାରଣ କରିଛନ୍ତି ହନୁମାନ ମହାରାଜ। ପ୍ରସିଦ୍ଧ ସନ୍ନ୍ୟାସୀ, ବ୍ରହ୍ମବେତା ସନ୍ନ୍ୟାସୀ, ପ୍ରଚଣ୍ଡ ସନ୍ନ୍ୟାସୀ, ସାକ୍ଷାତ ରୁଦ୍ର, ଏକାଦଶ ରୁଦ୍ର ହନୁମାନ ମହାରାଜ ବ୍ରାହ୍ମଣ ରୂପରେ ଠିଆ ହେଲେ। ଛୋଟିଆ ବାମନ ବାଗେଡ଼ା ଗେଡ଼ା ରୂପରେ ଚାହିଁଦେଲେ ଲକ୍ଷ୍ମଣ। କହିଲେ, ବ୍ରାହ୍ମଣ? ଆଜ୍ଞା। ବ୍ରାହ୍ମଣ ପୁତ୍ର? ନା ଆଜ୍ଞା। ନା ବାପା କିଏ, ମା କିଏ? ଇଏ ଗୋଟେ ପଟେ ତିନିଟା ଆଙ୍ଗୁଠି, ଗୋଟେ ପଟେ ଗୋଟେ ଆଙ୍ଗୁଠି ଦେଖେଇଲେ। ପଚାରିଲେ, ୟାର ଅର୍ଥ? ନା 3:1, 3:1 ମାନେ? ନା ତିନି ଆଉ ଏକ। ନା ଅର୍ଥ? ନା ମା ହେଉଛି ଏକ, ବାପ ହେଉଛି ତିନି। ଲକ୍ଷ୍ମଣ ହସିଲେ, କହିଲେ, ହଇରେ, ବାପ ତିନିଟା ଥାଇପାରନ୍ତି, 30ଟା ଥାଇପାରନ୍ତି, ଏଗୁଡ଼ା କ'ଣ କିଏ କାହା ଆଗରେ କହେ? ଗୋଟେ ବାପର ନା କାଗଜ କଲମରେ ଥବ ନା? ନା ମୁଁ ଖୋଲା, ମୋ ବାପା ଖୋଲା। ନା ଆଚ୍ଛା, ତୁମ ବାପା କିଏ? ନା ଗୋଟେ ବାପା ହେଲା ପବନ, ଆଉ ଗୋଟେ ବାପା ହେଉଛି କେଶରୀ, ଆଉ ଗୋଟେ ବାପା ହେଉଛି ଶିବ। ପବନ ତନୟ ବଲ ପବନ ସମାନା, ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା, ବିଜ୍ଞାନ ନିଧାନା। ପବନ ତନୟ ବଲ ପବନ ସମାନା। ଗୋଟେ ବାପ ହେଲା ପବନ। ନା ଆଉ କିଏ? ନା ଶିବ। ନା ଶିବ କିଏ? ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବାପ ହେଲେ ଶିବ, ଏକାଦଶ ରୁଦ୍ର, ଶଙ୍କର ସୁବନ ଅର୍ଥପୁତ୍ର ସୁପୁତ୍ର, କେଶରୀ ନନ୍ଦନ, କେଶରୀ ଶଙ୍କର ପବନ, ତିନି ବାପ ଗୋଟେ ମା ଅଞ୍ଜନା, 3:1। ଏତିକି କହି ହନୁମାନ ଚାହିଁଲେ, କହିଲେ, ପ୍ରଭୁ, ଆପଣ ତ ଗୋରା ଗୋରା, ସୁନ୍ଦରା ସୁନ୍ଦରା, ବଢ଼ିଆ ଲାଗୁଛନ୍ତି, ଆପଣଙ୍କ ପରିଚୟ କ'ଣ? ନା ହ୍ୟାଣ୍ଡସେକ୍ କର ମୋ ସାଙ୍ଗରେ। ଲକ୍ଷ୍ମଣ କହିଲେ। ନା କାରଣ କ'ଣ? ନା ସେମ୍ ଟୁ ସେମ୍। ନା ଅର୍ଥ କ'ଣ? ନା ତୋର ତିନି ବାପ ଗୋଟେ ମା, ମୋର ତିନି ମା ଗୋଟେ ବାପ। ନା ନା କ'ଣ? ନା ଗୋଟେ କୌଶଲ୍ୟା, ଗୋଟେ କୈକେୟୀ, ଗୋଟେ ସୁମିତ୍ରା, ବାପ ନା ଦଶରଥ। କୌଶଲ୍ୟା ଜ୍ଞାନକାଣ୍ଡଶ୍ଚ କର୍ମକାଣ୍ଡଶ୍ଚ କୈକେୟୀ, ଉପାସନା ତୁ ସୁମିତ୍ରା ବେଦ ଦଶରଥ ବିଧି। ତୋର ତିନି ବାପ ଗୋଟେ ମା, ମୋର ତିନି ମା ଗୋଟେ ବାପ। କୁଣ୍ଡିଆ କୁଣ୍ଡି ହେଇଗଲେ। ମଚ୍ଚିତା ମଦଗତ ପ୍ରାଣା ବୋଧୟନ୍ତମ ପରସ୍ପରମ କଥୟନ୍ତଶ୍ଚ ମା ନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ। ଏ ତାକୁ ଧରି ମୁଣ୍ଡିଆ ମାରୁଛନ୍ତି, ସେ ୟାଙ୍କୁ ଧରି ମୁଣ୍ଡିଆ ମାରୁଛନ୍ତି। ମୁଣ୍ଡିଆ ମରାମରି ପର୍ବ ଆରମ୍ଭ ହେଲା। କୋଳାକୋଳି କେଡ଼େ ବଳବାନ ଆପଣ ଦେଖୁଥିବେ, କେଡ଼େ ବଳବାନ ଆପଣ ଦେଖୁଥିବେ, କେଡ଼େ ବୁଦ୍ଧିମାନ ଆପଣ ଦେଖୁଥିବେ। ଯେତେବେଳେ ଋଷ୍ୟମୁଖ ପର୍ବତକୁ ଟେକିକି ନେଇକିରି ଗଲେ ହନୁମାନ ମହାରାଜ, ଋଷ୍ୟମୁଖ ପର୍ବତକୁ ଦେବା ପାଇଁ, ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ଅଛନ୍ତି, ରାମ ତଳେ ଅଛନ୍ତି, ଭେଟା ଭେଟି ହେଇଗଲେ। କହିଲେ, ନାଥ ଶୈଳପର କପିପତି ରହଇ, କିଷ୍କିନ୍ଧା କାଣ୍ଡରେ ଆସିବ। ଏ ପର୍ବତ ଉପରେ କପିପତି ସୁଗ୍ରୀବ ଅଛନ୍ତି, ଆପଣ ତାଙ୍କ ସହିତ ଯାଇକିରି କି ମୈତ୍ରତା କରନ୍ତୁ। ଆଖି ବୁଜିଦେଲେ ସମସ୍ତେ। ଶିବ କହୁଥିଲେ, ପାର୍ବତୀ ଶୁଣୁଥିଲେ। ପାର୍ବତୀ କହିଲେ, ଭୁଲ ଭୁଲ ଭୁଲ। ଯାଜ୍ଞବଳକ କହୁଥିଲେ, ଭରଦ୍ୱାଜ ଶୁଣୁଥିଲେ, କହିଲେ ଭୁଲ ଭୁଲ ଭୁଲ। ଯାଜ୍ଞବଳକ କହୁଥିଲେ, ଭରଦ୍ୱାଜ ଶୁଣୁଥିଲେ, କହିଲେ ଭୁଲ ହେଲା, ଭୁଲ ହେଲା, ଭୁଲ ହେଲା। କାକ ଭୁଷୁଣ୍ଡି କହୁଥିଲେ, ଗରୁଡ଼ କହୁଥିଲେ, ଗରୁଡ଼ କହିଲେ ଭୁଲ ହେଲା। ହରେ, ଭଗବାନଙ୍କ ପାଖକୁ ସମସ୍ତେ ଆସନ୍ତି, ଇଏ ଭଗବାନ କ'ଣ ତାଙ୍କ ପାଖକୁ ଯିବେ? ଇଏ ଭଗବାନ କ'ଣ ତାଙ୍କ ପାଖକୁ ଯିବେ? ଭୁଲ କହିଲେ, ଭୁଲ କହିଲେ, ଭୁଲ କହିଲେ। ହନୁମାନ କହିଲେ, ଯାହା କୁହାଗଲା ଠିକ୍, ଯାହା କୁହାଗଲା ଠିକ୍, ଯାହା କୁହାଗଲା ଠିକ୍। ପାର୍ବତୀ କହିଲେ, କେମିତି ଠିକ୍? ନା ଆପଣ କହିଲେ ଯାହା ଠିକ୍, ହନୁମାନ ଭୁଲ କେତେବେଳେ କହିବେ ନା? କେମିତି?
ନା ରାମଚନ୍ଦ୍ର ହେଲେ ପ୍ରଭୁ, ଆଉ ସିଏ ହେଲେ କିଏ ସେ? ନା ରାମଚନ୍ଦ୍ର ହେଲେ ପ୍ରଭୁ ସୂର୍ଯ୍ୟବଂଶୀ, ସିଏ ହେଲେ କିଏ ସେ? ନା ସେ ସୂର୍ଯ୍ୟପୁତ୍ର। ରାମଚନ୍ଦ୍ର ସୂର୍ଯ୍ୟବଂଶୀ, ବୟସରେ ସୁଗ୍ରୀବ ବଡ଼, ଇଏ ହେଉଛନ୍ତି ସାନ। ତେଣୁ ସାନ ବଡ଼ ପାଖକୁ ଯିବ। ଅତଏବ ଇଏ ରାମଚନ୍ଦ୍ର ସାନ ହେତୁ ବଡ଼ ପାଖକୁ ଯିବେ। ବୋଲ ଆନନ୍ଦକନ୍ଦ ଭଗବାନ କି। ହନୁମାନଙ୍କର ବିଦ୍ବତ୍ତା, ହନୁମାନଙ୍କର ଗୁଣର ପ୍ରାବଲ୍ୟତା, ହନୁମାନଙ୍କର ବଚନ ସିଦ୍ଧ କଥାର ବାଣୀତପ ସାଧନା କେତେ, ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଆଜି ପାଇଁ କଥାବସ୍ତୁ ହନୁମାନଙ୍କର ଚରଣାରବିନ୍ଦ ତଳେ ସମର୍ପଣ କରିବା। ରାମାର୍ପଣ ବସ୍ତୁ, ରାମାର୍ପଣ ବସ୍ତୁ, ରାମାର୍ପଣ ବସ୍ତୁ। ତେରା ତେରା ମେରା ଭି ତେରା, ତୋଟା ତୋର ମୋଟା ବି ତୋର ହନୁମାନ। ଆପଣଙ୍କୁ କୌଣସି ରୋଗ ହେଇଛି, ଯେଉଁ ରୋଗ ବେଳେବେଳେ ଆସେ ପଳେଇଯାଏ, ପୁଣି ଯେଉଁ ରୋଗ ଥାଏ ମଲା ପର୍ଯ୍ୟନ୍ତ ରହେ, ଯେଉଁ ରୋଗ ହଉ, ସଂକଳ୍ପ କରି ଯଦି 11 ଥର ହନୁମାନଙ୍କ ପାଖରେ ଆପଣ ହନୁମାନ ଚାଳିଶା ପାଠ କରିବା ସଙ୍ଗେ ସଙ୍ଗେ ଖାଲି 40 ଥର ଏଇ ଚୌପାଇଟା ପାଠ କରିବେ। ମନେ ରଖନ୍ତୁ, ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ନାସେ ରୋଗ, ସବୁ ରୋଗ ପଳେଇବ। ନାସେ ରୋଗ ହରେ ସବ ପୀରା, ପୀରାର୍ଥ ପୀଡ଼ା। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଓନ୍ଲି 40ଟା, 40 ଥର, 11 ଥର ପାଠ କରି ହନୁମାନ ଚାଳିଶା, ୟାକୁ 40 ଥର ପାଠ କରିବେ, ଗ୍ୟାରେଣ୍ଟେଡ଼ ରୋଗ ପୁରା କମିପାରେ କି ନପାରେ ହନୁମାନଙ୍କର ଇଚ୍ଛା, କିନ୍ତୁ କମିଯିବ କିଛି ଉପଶମ ହେବ ହିଁ ହେବ, ଧ୍ରୁବ ସତ୍ୟ।
ଶ୍ରୀରାମ ଶ୍ରୀରାମ।